ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲରୁ କିଛି ଶିକ୍ଷା କରୁଅଛୁ। ଆଦି ପୁସ୍ତକକୁ ସମାପ୍ତ କରିବା ପରେ ଆମେ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ। ଯେଉଁମାନେ ଅଂଶୀ ହେଇଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମିଶରରେ ଭଣ୍ଡାରର ନଗର କାହା ନିମନ୍ତେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଫାରୋ। ଯାତ୍ରା ପୁସ୍ତକ 1 ପର୍ବ 11 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଲେବି ବଂଶଜାତା ସ୍ତ୍ରୀ ନିଜର ସନ୍ତାନକୁ ନଳବନରେ ରଖିବା ସମୟରେ ତାର ସନ୍ତାନକୁ କେତେ ବୟସ ହେଇଥିଲା? ଲେବି ବଂଶଜାତା ସ୍ତ୍ରୀ ନିଜର ସନ୍ତାନକୁ ନଳବନରେ ରଖିବା ସମୟରେ ତାର ସନ୍ତାନକୁ କେତେ ବୟସ ହେଇଥିଲା? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହାଦ୍ୱାରା ବାକ୍ୟ ଅଧ୍ୟୟନ କରିବା ପାଇଁ ଏବଂ କିଛି ପ୍ରଶ୍ନ ଉତ୍ତର ଲେଖି ରଖିବା ପାଇଁ ସେମାନଙ୍କର ଉତ୍ସାହ ବୃଦ୍ଧି ପାଇବ। ଧନ୍ୟବାଦ।